Hello everyone, welcome back to my YouTube channel Exam Adda 2.0। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଆଡ୍ଡା 2.0ରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2022 ପାଇଁ କିଛି most important Odia grammar question ଉପରେ। ଏଥିରେ ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍, ପୂର୍ବ ବର୍ଷ ଆସିଥିବା 2021ର OTET paper 1ର କିଛି important Odia grammar and pedagogy question discussion କରିବା, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆଉ ଆପଣ ଜାଣିପାରିବେ ଯେ କେଉଁ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ଆସୁଛି। ଏଥିରେ ଟୋଟାଲ୍ 20ଟା କୋଶ୍ଚିନ୍ ରହିଛି। ଆପଣ ଚାହିଁଲେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଭାବବାଚକ ଅବ୍ୟୟ ପଦଟିକୁ ଚିହ୍ନାଅ। ଚାରିଟା ଅପସନ୍ ରହିଛି, ଆହା, ଯେପରି କିମ୍ବା ଆହେ। ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଭାବବାଚକ ଅବ୍ୟୟ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆହା। ଆହା ହେଉଛି ଏକ ଭାବବାଚକ ଅବ୍ୟୟ ଅଟେ। ଅପସନ୍ ନମ୍ବର ଏ ଯେଉଁମାନେ ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କୋଶ୍ଚିନ୍, କେଉଁ ଶବ୍ଦଟି ଅପ୍ରତ୍ୟୟ ଯୋଗରେ ଗଠିତ? ହୀନ, ମତ, ଘାତ, ନୟନ। ତ ଦେଖନ୍ତୁ, ଅପ୍ରତ୍ୟୟ ଯୋଗରେ ଗଠିତ ହେଇଛି କେଉଁଟା ନା ଘାତ। ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅନିଳ, ସମୀର, ନଭସ୍ୱାନ, ପ୍ରଭଞ୍ଜନ। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଉଛି ଅନିଳ। ଅନିଳଟା ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ, ଯାହାକି ଆପଣମାନଙ୍କର OTET answer କିରେ ରହିଛି ଅନିଳ। ଅନିଳ ଆକ୍ଚୁଆଲି ଆମର କ'ଣ ନା ଅ ନରେ ହର୍ଷେଇ ଯଦି ରହିଥାନ୍ତା, ତାହେଲେ ପବନର ପ୍ରତିଶବ୍ଦ ହେଇଥାନ୍ତା। ଅନିଳ ପବନର ପ୍ରତିଶବ୍ଦ, କିନ୍ତୁ ହର୍ଷେଇ ଯଦି ଥାନ୍ତା, ଏବେ ବର୍ତ୍ତମାନ ଦୀର୍ଘେଇ ରହିଛି, ସେଥିପାଇଁ ଏହାର ପ୍ରତିଶବ୍ଦ ନୁହେଁ। ନେକ୍ସଟ ରହିଛି, କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ? ଅନୁ, ଉପ, ପରା ନା ଅପ? ତ ଆମର ପରା ଉପସର୍ଗଟା ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ରୂପେ ବ୍ୟବହୃତ ହୋଇପାରେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, କେଉଁଟି ଏକକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ? ଏଥିରେ ଏକାଧିକ ବିଷୟ ଥାଏ, ଏହା ଶିକ୍ଷକ କେନ୍ଦ୍ରିକ, ଏଥିରେ ପିଲାଙ୍କର ରୁଚିକୁ ଗୁରୁତ୍ୱ ଦିଆଯାଇଥାଏ ନା ଏହା ଶିଶୁ କେନ୍ଦ୍ରିକ? ତ ଏକକ ପାଠ୍ୟପୁସ୍ତକ ପ୍ରଯୁଜ୍ୟ କେଉଁଟା ସେ ପଚାରିଛି। ଏକକ ପାଠ୍ୟପୁସ୍ତକ ପାଇଁ ପ୍ରଯୁଜ୍ୟ ହେଉଛି ଏହା ଗୋଟେ ଶିକ୍ଷକ କେନ୍ଦ୍ରିକ ବା ଟିଚର ସେଣ୍ଟ୍ରିକ୍ ଅଟେ। ନେକ୍ସଟ ରହିଛି, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ଦୈନ୍ୟ, ଅତ୍ୟନ୍ତ, ଦୁଃଖ, ଦର୍ଶନ। ତ ଦେଖନ୍ତୁ, ଏଥିରେ ବିଶେଷ୍ୟ କେଉଁଟା ନୁହେଁ ସେ ପଚାରିଛି। ତ ଅତ୍ୟନ୍ତ ଏଇଟା ଗୋଟେ ବିଶେଷ୍ୟ ନୁହେଁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ତ ରଚନା, କବିତା, ଗପ ନା ଛବି? ତ ପ୍ରାରମ୍ଭିକ ସ୍ତରରେ ଯେତେବେଳେ ପିଲା ସ୍କୁଲକୁ ଷ୍ଟାର୍ଟିଂରେ ଯାଉଛି, ସେତେବେଳେ କେଉଁ ବହିଟା ଅଧିକ ଇମ୍ପୋର୍ଟାଣ୍ଟ ରହିବ? ତ କରେକ୍ଟ ଆନ୍ସର୍ ହେଉଛି ଛବି ବା ଚିତ୍ର। ଆମର ଛବି ଦେଖିକି ପିଲାଟା ଏଇଟା କାଉ, ପାରା, ବଗ, ଫାଷ୍ଟ ସେ ଛବି ଦେଖିକି ଇଣ୍ଟରେଷ୍ଟିଂ ହେଇକି ପଢ଼େ ବା ଦେଖେ, ତାପରେ ସେ ଲେଖିବା ଯାହା କିଛି କରିବା ସେ ଆରମ୍ଭ କରେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଏପରି ଲୋକ ନାହିଁ ଯେ ମହାତ୍ମା ଗାନ୍ଧୀଙ୍କ ନାମ ଶୁଣି ନାହିଁ। ଏ ବାକ୍ୟର ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ଆପେକ୍ଷିକ, ସମୁଚୟୀ ନା ଆମର ପ୍ରଶ୍ନବାଚକ ନା ନିର୍ଦ୍ଦେଶାତ୍ମକ? ତ କରେକ୍ଟ ଆନ୍ସର୍ ହେଉଛି ଏଇଟା ସମୁଚୟୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ ଅଟେ? ତ ଶ୍ରବଣ, କଥନ, ପଠନ, ଲିଖନ। ତ ଦେଖନ୍ତୁ, ଭାଷା ଶିକ୍ଷାରେ ଆମର ଯେଉଁ ଲେଖିବା ପ୍ରଣାଳୀଟା, ଲେଖିବା ବା ଲେଖିବାଟା ସବୁଠାରୁ ଜଟିଳ ଅଟେ। ଏ ସେମାନଙ୍କ ମଧ୍ୟରୁ, ଏ ସମସ୍ତଙ୍କ ମଧ୍ୟରୁ ଲେଖନଟା ଟିକିଏ ଅଧିକା ଜଟିଳ ଅଟେ। ନେକ୍ସଟ ରହିଛି, ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଉଚିତ? ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ, ଭାଷାଗତ କୌଶଳ ସମ୍ପର୍କୀୟ, ବ୍ୟବହାରିକ ବ୍ୟାକରଣ ସମ୍ପର୍କୀୟ ନା ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ ପଚାରିବା ଉଚିତ। ନେକ୍ସଟ ରହିଛି, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ? ଗ୍ରାମଫୋନ୍, ପ୍ରାଚୀରପତ୍ର, ଦୂରଦର୍ଶନ କାର୍ଯ୍ୟକ୍ରମ ନା ବେତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ? ତ ଦୃଶ୍ୟ ଶ୍ରାବ୍ୟ ମାନେ ଯେଉଁ ଜିନିଷରେ ଆମେ ଦେଖିପାରିବା ଏବଂ ଶୁଣିପାରିବା, ଦୁଇଟା ଯାକ କାମ ହେଉଛି, ସେଇଟାକୁ ଦୃଶ୍ୟ ଶ୍ରାବ୍ୟ ଉପକରଣ କୁହାଯାଏ। ତ ଏଇଟା ଆମ କରେକ୍ଟ ଆନ୍ସର୍ ହେଉଛି ଦୂରଦର୍ଶନ କାର୍ଯ୍ୟକ୍ରମ ବା ଟିଭି। ଟିଭିରେ ଆମେ ଦେଖିପାରୁଛନ୍ତି ଏବଂ ଶୁଣିପାରୁଛନ୍ତି, ସେଥିପାଇଁ ଆମର ଦୂରଦର୍ଶନ କାର୍ଯ୍ୟକ୍ରମ ହେଉଛି ଗୋଟାଏ ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ। ନେକ୍ସଟ ରହିଛି, କ ସ୍ତମ୍ଭ ଓ ଖ ସ୍ତମ୍ଭ ମଧ୍ୟରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନ?
ପୁନଃ ସଜ୍ଜୀକରଣ, ମେଳକ, ବର୍ଗୀକରଣ ନା ଦୃଷ୍ଟାନ୍ତମୂଳକ? ତ ଦେଖନ୍ତୁ, କ ସ୍ତମ୍ଭ ଖ ସ୍ତମ୍ଭ ସହିତ ଆମର ସମ୍ପର୍କ ସ୍ଥାପନ କରିବା କୁହାଯାଏ କ'ଣ ନା ମେଳକ ପ୍ରଶ୍ନ ବା ମ୍ୟାଚିଂ ଟାଇପ୍ କୋଶ୍ଚିନ୍। ନେକ୍ସଟ ରହିଛି, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ଆବଶ୍ୟକତା ନଥାଏ? ମାନେ ଗୋଟେ ପିଲାର କେଉଁ ଦକ୍ଷତାକୁ ବିକାଶ କରିବା ପାଇଁ ଶିକ୍ଷକ ଆଉ ଶିକ୍ଷୟିତ୍ରୀ, ମାନେ କୌଣସି ଟିଚର ଆବଶ୍ୟକତା ନାହିଁ? ସ୍ୱଶିକ୍ଷଣ ଦକ୍ଷତା ନା ଲିଖନ ନା ଭାଷା ବ୍ୟବହାର ନା ବ୍ୟବହାରିକ ବ୍ୟାକରଣ? ତ ଦେଖନ୍ତୁ, ଏଇଠି କରେକ୍ଟ ଆନ୍ସର୍ ହେଉଛି ସ୍ୱଶିକ୍ଷଣ ଦକ୍ଷତା, ମାନେ ନିଜେ ନିଜେ ଶିଖିବା। ନିଜେ ନିଜେ ଶିଖୁଛି, ମାନେ ସେଇଠି କୌଣସି ମାଷ୍ଟରର ଦରକାର ନୁହେଁ, ସେ ନିଜେ ଶିଖୁଛି। ତ ସ୍ୱଶିକ୍ଷଣ ଦକ୍ଷତାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ନଥାଏ। ନେକ୍ସଟ ରହିଛି, ସଗ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ସଗର ବିପରୀତ କ'ଣ ହେବ ସେ ପଚାରିଛି। ଅଗ, ବାଗ, ପାତାଳ ନା ତୁଳ? ସଗର ବିପରୀତ ହେଉଛି ତୁଳ। ନେକ୍ସଟ ରହିଛି, ନିମ୍ନୋକ୍ତ ମଧ୍ୟରୁ ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦଟିକୁ ଚିହ୍ନାଅ। କେଉଁଟା ତଦ୍ଧିତ ଶବ୍ଦ ଦ୍ୱାରା ଗଠିତ ହେଇଛି? ଜୟ, ଭୌମ, ଶୋକ ନା ବର୍ଷ? ତ କରେକ୍ଟ ଆନ୍ସର ହେଉଛି ଭୌମ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ରହିଛି, ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ବ୍ୟାକରଣ ଶିକ୍ଷା ଶିକ୍ଷାର୍ଥୀ ପାଇଁ ଉପାଦେୟ କାହିଁକି? ଏହା ସୌନ୍ଦର୍ଯ୍ୟବୋଧର ବିକାଶ ଘଟାଏ, ମାନବିକ ଗୁଣାବଳୀ ସହିତ ପରିଚୟ କରାଏ, ସୃଜନ ଶକ୍ତିର ବିକାଶ ସାଧନ କରେ ନା ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ? ତ ଆମର କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ମନର ଭାବନାକୁ ଶୁଦ୍ଧ ରୂପେ ପ୍ରକାଶ କରିବାରେ ସାହାଯ୍ୟ କରେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କାଳ୍ପନିକ କଥା କହିବା, ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ଓକର ଖୋଳିବା, ବାହାଘର ବେଳେ ବାଇଗଣ ରୁଆ, ଠାସୁକୁ ମାରିବା ନା ଆବୁଆ ଛାଟି କହିବା? ତ ଦେଖନ୍ତୁ, କାଳ୍ପନିକ କଥା ମାନେ ଆବୁଆ ଛାଟି କହିବା। ନେକ୍ସଟ ରହିଛି, କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ ନୁହେଁ? ପରିବାର, ପଡ଼ୋଶୀ, ବିଦ୍ୟାଳୟ ନା ପରିବେଶ? ତ କେଉଁଟା ଗୋଟେ ପିଲାର ଭାଷା ଶିକ୍ଷଣ, ଲାଙ୍ଗୁଏଜ ଲର୍ଣ୍ଣିଂ ପାଇଁ ଫାଷ୍ଟ ସୋର୍ସ ନୁହେଁ ସେ ପଚାରିଛି। ଫାଷ୍ଟ ସୋର୍ସ, ପ୍ରଥମ ଉତ୍ସ ନୁହେଁ। ତ ପରିବାର ପ୍ରଥମ ରହୁଛି, ପଡ଼ୋଶୀ ବି ରହୁଛି, ପରିବେଶ ବି ରହୁଛି। ବିଦ୍ୟାଳୟକୁ ସେ କ'ଣ ପ୍ରଥମେ ଯାଉଛି କି? ବିଦ୍ୟାଳୟକୁ ସେ ପରେ ଯାଉଛି। ତ ବିଦ୍ୟାଳୟ ଗୋଟେ ପ୍ରଥମ ଉତ୍ସ ନୁହେଁ। ନେକ୍ସଟ ରହିଛି, କେଉଁ ପ୍ରକାରର ଲିଖନରେ ପିଲାର ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାରେ ଅଧିକ ସୁଯୋଗ ଥାଏ? ମୁକ୍ତ, ଶ୍ରୁତ, ସୃଜନାତ୍ମକ ନା ଦୃଷ୍ଟ? ତ ଦେଖନ୍ତୁ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ମାନେ ଆମର ଗୋଟେ ରଚନା ଦିଆଯାଇଛି, ରଚନାଟା ଗୋଟେ ଲେଖିବ। ଆମର ଗୋଟେ ପୋଷ୍ଟମ୍ୟାନ୍ର ଆତ୍ମକାହାଣୀ ବା ହଡ଼ା ବଳଦର ଆତ୍ମକାହାଣୀ, ସେ ଗୋଟେ ରଚନା ମାନେ ସେଇଟା ଆମ ମନରେ ଯାହା ଆସୁଛି ଆମେ ବିନ୍ଦାସ ଲେଖୁଛନ୍ତି। ସେଥିରେ କୌଣସି ଆମକୁ ରେଷ୍ଟ୍ରିକ୍ସନ୍ ନାହିଁ। ଆମେ ଆମ ମନରେ ଯାହା ଆସୁଛି ସେଇଟା ଲେଖୁଛନ୍ତି। ତ ଏଇଟା ହେଉଛି ମୁକ୍ତ ଉତ୍ତରମୂଳକ ଆମର ପ୍ରଶ୍ନ। ମୁକ୍ତ ଉତ୍ତରମୂଳକରେ ଆମର ଗୋଟେ ପିଲାର ଲିଖନରେ ସ୍ୱାଧୀନ ଚିନ୍ତାଧାରା ଥାଏ ବା ସେ ସ୍ୱାଧୀନ ଚିନ୍ତା ଶକ୍ତି ପ୍ରକାଶ କରିବାରେ ଅଧିକ ସୁଯୋଗ ପାଇଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ମୁକ୍ତ ଉତ୍ତରମୂଳକ। ନେକ୍ସଟ ରହିଛି, ବାହା ସରିଲେ ବେଦି ମୁହଁ ପୋଡ଼ା, ଏଇ ରୂଢ଼ିର ଅର୍ଥ କ'ଣ? ବାହା ସରିଲେ ବେଦି ମୁହଁ ପୋଡ଼ା, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ବୃଥା ପରିଶ୍ରମ ନା ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ପ୍ରଥା ନା କାର୍ଯ୍ୟ ହାସଲ କରିବା? ତ ଦେଖନ୍ତୁ, ବାହା ସରିଲେ ବେଦି ମୁହଁ ପୋଡ଼ା, ଏଇ ରୂଢ଼ିର ଅର୍ଥ ହେଉଛି ସ୍ୱାର୍ଥ ହାସଲ ହେଲା ପରେ ଆଗ୍ରହ କମିଯିବା। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଆପଣମାନଙ୍କ ପାଇଁ ଟୋଟାଲ୍ 20ଟା କୋଶ୍ଚିନ୍। ତ ଆପଣ 20ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।